ବେଳେ ବେଳେ ବୋହୂମାନଙ୍କୁ କ'ଣ ହୁଏ, ଭଲ ଲାଗେନି। ଆମର ବି ଦେହ ପା କଥା ଅଛି, ଭଲ ଲାଗେନି ଆମର, କେତେବେଳେ ଜ୍ୱର, କେତେବେଳେ କଣ, ସେଇଟା ହେଲେ ତ ରେଷ୍ଟ ମିଳେ। ଆଉ ବେଳେ ବେଳେ କ'ଣ ହୁଏ କି କିଛି କରିବା ପାଇଁ ଇଚ୍ଛା ହୁଏନି। ସେତେବେଳେ ଆପଣମାନେ କ'ଣ କରନ୍ତି? ମୁଁ କ'ଣ କରେ, ଟିକେ କାଶି ଦିଏ ଆଉ ଟିକେ ଲୁଣ ପାଣି କୁଳି କରେ।
Hello friends, welcome to my YouTube channel. ଏଇଟା ଭଲ ଶୁଭିଲାନି, ଆଉ ଦେଖନ୍ତୁ। Hello friends, welcome to my YouTube channel. ମୁଁ ରିମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ମା ତାରିଣୀ। ଆଉ ଏବେ ହେଇଛି ରାତି 10:30। ବିଶ୍ୱାସ ହଉନି ଆପଣ? ଘଣ୍ଟା ଦେଖନ୍ତୁ, ଟିଙ୍ଗ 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 ଟିଙ୍ଗ, ଦେଖନ୍ତୁ, 10:30। ମୁଁ ମିଛ କହୁନି, ମୁଁ ବହୁତ ସତ କହେ।
ଦେଖନ୍ତୁ, ରାତି ହେଇଛି ଏବେ, ଦେଖେଇଦେବି ଟିକେ ଭଲସେ। ଦେଖନ୍ତୁ ତ, ଦେଖିଲେ, ଏବେ ହେଇଛି ରାତି। ଜମା ଡରିବେନି, ମୁଁ ଅଛି, ଠିକ୍ ଅଛି? ଏବେ ମୁଁ ବି ଟିକେ ଟିକେ ଡରିଯାଏ, ସେଥିଲାଗି ଦେଇଦେଲି। ଆପଣଙ୍କୁ ବିଶ୍ୱାସ ଦେବା ପାଇଁ ଖାଲି ବାସ୍ ଟିକେ ଖୋଲିଦେଲି। ତ କାଲି ଆମର ଅଧା ହେଇଥିଲା କଥା ନାମକରଣର। ତ କାଲି ଯେହେତୁ ମୁଁ ରୋଷେଇ କରିବା ପାଇଁ ଗଲି, ସାଙ୍ଗେ ସାଙ୍ଗେ କହିଲି ଶାଶୁ ଶ୍ୱଶୁର, ସେଥିପାଇଁ ମୁଁ କହିଲି ଆଜି ସବୁ ରୋଷେଇବାସ ସାରିବି, ରାତି ଯେତେ ହଉ ସୁଟିଂ କରିବି ମାନେ କରିବି। ହେଲେ ମୋ ହଜବେଣ୍ଡ କହୁଛନ୍ତି, ତୁ ଆଜିକାଲି ଏତେ, ମାନେ ମୋ ହଜବେଣ୍ଡ ମୋତେ ଛାଡ଼, ଶାଶୁ କହୁଛନ୍ତି, ବୋହୂ ଆଜିକାଲି ଏତେ ସବୁବେଳେ ଟିପଟପ୍ରେ ରହୁଛ, ଆଗରୁ ଖାଲି ଛିଡ଼ା ଫଟା ଡ୍ରେସ୍ ପିନ୍ଧୁଥିଲ, ଏ ମୁହଁରେ ଟିକେ କ୍ରିମ୍ ଲଗେଇନଥିଲ, ଆଜିକାଲି ଏତେ। ମୁଁ କ'ଣ କହିବି, ଲୁଚି ଲୁଚି ସୁଟିଂ କରୁଛି ନା, ସେଥିଲାଗି। ନାଇଁ, ଟିକେ ଭଲ ସେ ବୋହୂଟା, ଗୋଟେ ଘରର ବୋହୂଟା ଟିକେ ଭଲ ଦିଶିଲେ ମାନେ ଘରର ଲକ୍ଷ୍ମୀ ଶୋଭା ପାଆନ୍ତି, ସେଥିଲାଗି କହିଲି ଟିକେ। ଆଉ ସେଟା କଥା ଛାଡ଼ନ୍ତୁ, ସେ ନାମକରଣରେ ଅଟକିଥିଲା, ମୋ ନାଁ କଥା ତ ଅଟକିଥିଲା, ଛାଡ଼ନ୍ତୁ। ତାପରେ ସେ ଭିଡ଼ିଓ ଦେଖିକି ମୋ ଭଉଣୀମାନେ କହିଲେ, ତୋ ନାଁ କଥା କହିଲୁ, ଆମ ନାଁ କଥା କହିଲୁ। ଏଇଟା କ'ଣ ସମସ୍ତଙ୍କ ନାଁ କଥା କହିବି କେତେବେଳେ? ତ ଛାଡ଼ନ୍ତୁ। ସେ ଯେତେବେଳେ ମୋର ବଡ଼ ଭଉଣୀ ନାଁ ହେଉଛି ସିମି, ତା ନାଁ ଧରିଦେଲି ହେଲା। ତ ସିମି, ତାକୁ ସବୁ ଡାକିବେ ସିମୁ, ସିମେଇ। ମୁଁ କହିଲି ଗୋଟେ କାମ କର, ତା ନାଁ ସିମେଇ ଦେଇଦିଅ। ତାପରେ ତା ପୁରା ନାଁ ହେଉଛି ସ୍ୱାଗତିକା, ତ ତାକୁ ଡାକନ୍ତି ମାନେ ପ୍ୟାରସେ ସାଗୁ। ତ ତାପରେ ମୋ ଭଉଣୀ ନାଁ ଜଣଙ୍କ ନାଁ ହେଉଛି ନିହାରିକା, ତାକୁ ଡାକନ୍ତି ନିହୁ। ଆଉ ମୋର ଆର ଗୋଟେ ସାଙ୍ଗ, ଆଉ ଗୋଟେ ଭଉଣୀ ନାଁ ତା ନାଁ ଝିମି, ତାକୁ ଡାକିବା ଝୁମୁରି। ତାପରେ ପ୍ରିୟଙ୍କା ତା ନାଁ, ତ ତାକୁ ପିହୁ। ଏମିତି ସବୁ ବହୁତ ସାରା ନା। ସେ କଥା ଛାଡ଼ନ୍ତୁ, ସେ ନାଁ ଫାଁ କୁଆଡ଼େ ମିଳିବ? ମୋତେ ଏଇଟା ବେଶୀ ଦୁଃଖ ଲାଗେ କି ମୋ ମାଆକୁ, ମୋର ମୋ ମା ମାନେ ମୋର ଯିଏ ମା, ମାନେ ମୋ ମା ତ ଜାଣିଥିବେ, ସେ ମୋ ମା ହବ। ତ ମୋ ମାଆକୁ ହେଉଛି ଆମ ପଡ଼ିଶା ଲୋକ ଡାକିବେ, ମୋ ବଡ଼ ଭାଇର ନାଁ ଧରିକି ଡାକିବେ, ଏ ଜିତୁର ମା କୁଆଡ଼େ ଗଲୁ? ତାପରେ ଯେତେବେଳେ ସିଏ ଯେତେବେଳେ ବାହାରକୁ ଚାକିରି କରି ପଳେଇଲା, ତାପରେ ମୋ ସାନ ଭାଇଟା ଗୋଟେ ଆସିଲା, ରାଜା ତା ନାଁ, ତାକୁ ଡାକିଲେ, ପୁଣି ଡାକିଲେ, ଏ ରାଜାର ମା କାଇଁ ଗଲୁ, ରାଜାର ମା କ'ଣ କଲୁ? ମାନେ ତାକୁ ମାନେ କିଛି ନାଁ ନାହିଁ ତାର। ଯଦି ଏତେ ପ୍ୟାର ସେ ନାଁ ଦେଇପାରୁଛ, ତାହେଲେ ବୋହୂକୁ ଗୋଟେ ଭଲ ନାଁ ଦଉନ। ଏଇ ଜିତୁର ମା, ରାଜାର ମା, ଏଗୁଡ଼ା ସବୁ କ'ଣ? କିନ୍ତୁ ମୋତେ ଭାରି ଦୁଃଖ ଲାଗେ ଏଇଆ ଭାବିକି ଯେ ଆମ ମା ମୋ ନାଁ ଧରିକି ତ କାହିଁ କେବେ ମୋ ମାଆକୁ ଡାକନ୍ତିନି, ଖାଲି ପୁଅମାନଙ୍କ ନାଁ ଧରିକି ଡାକିବେ। ଝିଅମାନେ ବାହାରିକି ପଳେଇବେ, ସେଥିଲାଗି ବୋଧେ ଚିହ୍ନି ପାରିବେନି, ସେଇଆ ଭାବନ୍ତି ବୋଧେ। ଆଉ ସେଇଟା ହୁଅନ୍ତୁ, ମୁଁ କହିଲି ଚାଲ, ସେଟା ଆଗ ଜମାନା କଥା, ମୁଁ ଏଠିକି ଆସିଲେ ବୋଧେ ଠିକ୍ ମାନେ ମୋ ସହିତ ଏପରି ଘଟିବନି ଭାବିଲି। ଦେଖୁଛ, ରାତି ହେଲାଣି, କେତେ ସଜ ହେଇଥାନ୍ତି, ଏମିତି ସୁଟିଂ ସେଟ୍କୁ ପଳେଇ ଆସିଲି, ଟିକେ ଖାଲି ଟିକେ ଲଗେଇଦେଲି। କେତେ ସରୁଛି ଲିପଷ୍ଟିକ୍ ଫିପଷ୍ଟିକ୍, ଆପଣ କ'ଣ ବୁଝିବାକୁ ମଧ୍ୟ ଟଙ୍କାଟିଆ ରୋଜଗାର ନାହିଁ, ଆଉ ଲକଡାଉନରେ ବସିକି ଘରେ ଆଉ ସାରିଲା ବେଳକୁ ଖରାପ ଲାଗୁଛି। ଖରାପ ଖରାପ କିଛି ନାହିଁ, ହଜବେଣ୍ଡ ଦେଉଛନ୍ତି, ଆଉ ଗୋଟେ ହାତରେ ଯାଉଛି। ହଁ, ସେ କଥା ଛାଡ଼। ଯେ ମୁଁ ଯେତେବେଳେ ବାହା ହେଇସାରିକି ଆସିଲେଣି, ମୋତେ ଡାକିଲେ ରାଜାର ବୋହୂ। ମୋର ହଜବେଣ୍ଡ ରାଜା ଧରନ୍ତିନି, ହେଲେ ମୁଁ କହିଦେଉଛି ରାଜା, ଧୀରେ ରାଜାର ବୋହୂ। ତାପରେ ଗଲା, ତାପରେ ମୁଁ କହିଲି ମୋ ନାଁ ରିମି, ମୋତେ ରିମି ଡାକ, ନହେଲେ ପ୍ୟାର ସେ ମୋତେ ରାନୀ ଡାକ, ଯାହା ଡାକୁଛ ଡାକ, ମୋତେ କାହିଁ ଏମିତି ଡାକୁଛ? ଉଫ୍, କାଲି ବହୁତ ଗରମ ହେଉଥିଲା ନା ଆଜି, ସେଥିପାଇଁ କହିଲି ଇଭିନିଂରେ କରିବି, ମାନେ କିଛି ହାୱା ଆସୁଛି। ଆକ୍ଚୁଆଲି ରୁମ୍ରେ ଏସି ମୁଁ ଲଗେଇବା ବି ମନା କରିଦେଇଛି ତ ସେଥିଲାଗି। ହଁ, ତାପରେ ରାଜାର ଡାକିଲେ, ରାଜାର ବୋହୂ, ରାଜା ବୋହୂ ଡାକି ସାରିଲେ ମୋ ପୁଅଟେ ହେଇଛି, ଛୋଟ ପୁଅଟେ, ଗୁଲୁଗାଲିଆ ପୁଅଟେ, ଆପଣ ଦେଖିଥିବେ ତାକୁ। ତାକୁ ସେ ବାହାରେ ଅଛି। ମୁଁ କହିଲି ମୁଁ ଟିକେ ପାଠଟା ପଢ଼ିଛି, ତାପରେ ଆଣିବ ତାକୁ, ହଜବେଣ୍ଡ ପାଖରେ ଅଛି ସେ। ତାପରେ ହେଉଛି କହିଲେ ଯେତେବେଳେ ରାଜାର ବୋହୂ ଗଲା, ସେ ଯେତେବେଳେ ମୋ ପୁଅ ଜନ୍ମ ହେଲା, ତାପରେ ତାର ଯେତେବେଳେ ବର୍ଷେ କେତେ ହେଇଯାଇଛି, ତାପରେ ଡାକିଲେ ପ୍ରିନ୍ସର ମା। କ'ଣ ଡାକିଲେ? ପ୍ରିନ୍ସର ମା। ମୁଁ ଏଇନା ମୋ ନାଁ ହେଉଛି ପ୍ରିନ୍ସର ମା। ଆପଣମାନେ ମୋତେ ନା ରିମୁ ଡାକିବେ ନା ପଗୁ ଡାକିବେ, ମୋତେ ଏବେ ଡାକିବେ ପ୍ରିନ୍ସର ମା। ମୁଁ ପ୍ରିନ୍ସର ମା, ଓକେ, I am ପ୍ରିନ୍ସର ମା, okay, you can understand please. ଏପରି କଥା। ତ ଏଇ ଯେଉଁ ନାଁକରଣର ଅଧ୍ୟାୟଟିକୁ ଆମ୍ଭେ ଏଇଠିରେ ସମାପ୍ତ କଲୁ। ନୂତନ ସପ୍ତାହରେ ନୂତନ ଏପିସୋଡରେ ଆମେ ନେଇ ଆସିବୁ ଆଉ ଗୋଟେ, ଠିକ ଅଛି? ଆଉ ଗୋଟେ ଖାଲି ଛୋଟ ଟିପ୍ସ ଦେବି, ଟିକେ ଚୋରି ଟିପ୍ସଟା। ବୋହୂମାନଙ୍କୁ କ'ଣ ହୁଏ କି, ବେଳେବେଳେ ବୋହୂମାନଙ୍କୁ କ'ଣ ହୁଏ, ଭଲ ଲାଗେନି। ଆମର ବି ଦେହ ପା କଥା ଅଛି, ଭଲ ଲାଗେନି ଆମର, କେତେବେଳେ ଜ୍ୱର, କେତେବେଳେ କଣ, ସେଇଟା ହେଲେ ତ ରେଷ୍ଟ ମିଳେ। ଆଉ ବେଳେବେଳେ କ'ଣ ହୁଏ କି କିଛି କରିବା ପାଇଁ ଇଚ୍ଛା ହୁଏନି। ସେତେବେଳେ ଆପଣମାନେ କ'ଣ କରନ୍ତି? ମୁଁ କ'ଣ କରେ, ଟିକେ କାଶି ଦିଏ ଆଉ ଟିକେ ଲୁଣ ପାଣି କୁଳି କରିଦିଏ, କଳ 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 କରିଦିଏ ପାଣି। ତ ସେଇଟା ସମସ୍ତଙ୍କୁ ଜଣାଯାଏ କି ମୋତେ ଭଲ ଲାଗୁନି ବୋଲି। ଯଦି ଜଣାଯାଏ ଯେ ସମସ୍ତେ ପୁରା ସିନସିୟର ହେଇଯାନ୍ତି, ଚାଲ ଆଜି ବୋହୂକୁ ଭଲ ଲାଗୁନି, ଟିକେ ସବୁ କାମ ଦାମ ସବୁ ଟିକେ କରିବା। ମୁଁ କହେନି କି ଆଜି ମୋତେ ଭଲ ଲାଗୁନି, ଏ ଲାଗୁନି। ଯଦି ଭଲ ଲାଗେନି ସେଇଦିନ ତ ଜଣାପଡ଼ିଯାଏ। ଆଉ ଯଦି ଭଲ ଲାଗୁଥାଏ ହେଲେ ବି ଇଚ୍ଛା ହୁଏନି, ସେଦିନ ମୁଁ ଟିକେ କାଶି ଦିଏ, ନହେଲେ ଟିକେ ପାଣି, ଲୁଣ ପାଣି ଉଷୁମ କରିକି ଟିକେ ଗଳ ଗଳ କରିଦିଏ। ସେଟା ଦେହ ପାଇଁ ବି ଭଲ ଆଉ ରେଷ୍ଟ ବି ମିଳିଯାଏ। ଟିକେ ଗଳ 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 କରିଦିଏ, ଟିକେ ଲେଜି ଲେଜି ଏମିତି ଟିକେ ହେଲେ।
ଏମିତି କରିଦେ, ଟିକେ କାମ କରିଦେ, କରିଦେ, ସମସ୍ତେ ଜଣା ପଡ଼ିଯିବ ମୋତେ ରେଷ୍ଟ। ଆପଣଙ୍କୁ ଏଇ ଟିପ୍ସଟା ଦେଲି, ଆପଣମାନେ କୁହନ୍ତୁ, ଆପଣମାନେ କ'ଣ କରନ୍ତି? କାମଚୋର ନା ଏମିତି ଭଲ? ଠିକ୍ ଅଛି, ଆଜି ପାଇଁ ଏତିକି। 10:30 ହେଲାଣି, ମୁଁ ଯାଉଛି ମୋ ଛୁଆକୁ ଏବେ ଶୋଇବି, ଆଉ ଲେଟ୍ ହେଇଗଲାଣି। ଏବେ ମୁଁ ଚାଲିଲି। Bye, good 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 night. ଦେଖିଦିଅନ୍ତୁ ଟିକେ, ଜମା ଡରିବେନି ହେଲା। ଏଇଟା ହେଉଛି ଜାମଶେଦପୁର, ଏଠି ହୁଏ ବହୁତ କିଛି। ଦେଖିଦିଅନ୍ତୁ ଟିକେ। ନା, ମୁଁ ଭଲ ଛୁଆଟା, ଆପଣମାନେ ମୋତେ ଡରିବେନି। ଦେଖନ୍ତୁ, ଆଉ ଦେଖିଲେ। Bye bye, take care.